ପାଠ ପଢା ପରେ ଜବ୍ କରିବା ପାଇଁ କିନା ଥିଲ ଜବ୍?
ମୁଁ ଜବରେ ଥିଲି, ମାନେ ସେଇ ଇଏରେ ଥିଲି। ମୁଁ ଏବେ ବି ସିଭିଲ ସର୍ଭିସ ପ୍ରିପେୟାର କରୁଛି। ମୋର ଏବେ 30 ତାରିଖରେ ଏକ୍ଜାମ ଅଛି, ନେକ୍ସଟ ମନ୍ଥ 30ରେ ଏକ୍ଜାମ ଅଛି ମୋର।
କଣ ଏକ୍ଜାମ?
ଏସ୍ଓ ଏକ୍ଜାମ ଅଛି ମୋର, ସ୍ପେଶାଲିଷ୍ଟ ଅଫିସର ଏକ୍ଜାମ ଅଛି। ମୁଁ ସିଭିଲ ସର୍ଭିସ ପ୍ରିପେୟାର କରୁଛି।
ଓକେ, ପାଠ ପଢାରେ କେମିତି ଥିଲ?
One of the best student of my school, my university.
ସେଥିରେ ବି ଏତେ ବଦମାସି, କଥାରେ ଅଛି ନା, ବଦମାସ ପିଲାମାନେ।
ବଦମାସି ଦେଖନ୍ତୁ, ସାଙ୍ଗ ମୋର ଗୋଟେ ସାଙ୍ଗଟା ଅଛି ରୋହନ କହିକି, ମାନେ ମୁଁ ପ୍ୟାଣ୍ଟ ନ ପିନ୍ଧିଲାଠୁ ତା ଥିଲା ସାଙ୍ଗ। ହଁ, ଏବେ ବି ମାନେ ରୋହନ, ଆଦିତ୍ୟ, ସେ ଦି ଜଣ ଅଛନ୍ତି, ମୁଁ ପ୍ୟାଣ୍ଟ ନ ପିନ୍ଧିଲାଠୁ ତାଙ୍କୁ ଚିହ୍ନିଛି। ଏବେ ଟିଲ୍ ଡେଟ୍ ମୁଁ ଯଦି କହିବି କାଲି ଯିଆ ଚାଲୁକୁ ବାଡିଆ, ରେଡି ଭାଇ, କଣ ହେଇଛି ପଚରା ପଚାରି ନାହିଁ। ଆଉ ଏମିତି ଜାଗାରେ ଥିଲେ ମିଶିଲେ ଆଉ କଣ ହବ? ମୋର ବ୍ଲଗ ଚ୍ୟାନେଲ ହଉ କି ମେଇନ ଚ୍ୟାନେଲ ହଉ, ସବୁ ଗୁଡାରେ ସେମାନେ ଅଛନ୍ତି, ମାନେ ବିହାଇଣ୍ଡ କ୍ୟାମେରା ଅଛନ୍ତି। ବଟ୍ କେବେ ବି ଆଜି ଯାଏଁ କହିନାହାନ୍ତି କି ଏଇଟା କଣ ପାଇଁ ଏ ଯାହା କରିଛୁ। ସମସ୍ତେ ଦୁନିଆ ଲୋକ କହୁଛନ୍ତି କି ଏଇଟା କଣ ପାଇଁ କରୁଛୁ, ମାନେ ଭଲ ପାଠ ପଢୁଛୁ, ଜବରେ ଥିଲୁ, ଜବ୍ ଛାଡିକି ଆସି ଏ ଜିନିଷ କରିବାଟା କିଛି ଠିକ ନାହିଁ। ବଟ୍ ସେମାନେ କେବେ ବି କହିନାହାନ୍ତି। ମାନେ ତାଙ୍କ ଘରେ ମତେ ପୁଅ ଭଳିଆ ରଖିଛନ୍ତି। ଏବେ ବି ତାଙ୍କ ବାବା ବି କହୁଥିଲେ, ଭିଡିଓ ଟିକେ ସ୍ଲୋ ହେଇଯାଇଛି, ଦିନେ ଛଡା କଣ 2 ଦିନ ଛଡା ପଡୁଛି, ଟିକେ ରେଗୁଲାରଲି ପକଉନୁ।
ବହୁତ ସପୋର୍ଟ।
ହଁ, ବହୁତ ବହୁତ।
PSA Talks.